ଆଉ ଥରେ ମୋ ବାଡ଼ି ଦେଲେ ଟିପ ଦେବ ତ ସେ ହାତ ଦିଟାକୁ ଉପରେ ଦେବି। ରାଜା ପୁଅ ବୋଲି ଯାହା ଇଚ୍ଛା ତାହା କରିନବ। କିଏ ଆପଣଙ୍କୁ ଠିକା ଦେଇଛି? ଏ ଉନା, ତୁ ହୁଣ୍ଡି ନେଇ ଯା। ଆଚ୍ଛା, ମୁଁ ଏ ରାଜା ପୁଅ ନେଇଯିବି। ଆଚ୍ଛା।
ଏ ଯାତ୍ରା, ଏ ରିକ୍ସାବାଲା ରିକ୍ସାଟାକୁ ବାଡ଼େଇ ଭାଙ୍ଗିଦେ, ଭାଙ୍ଗି ଚୁନମାର କରିଦେ। ହୁଏତ କାଲି ସକାଳୁ ଏଇଟା ନୂଆ ରିକ୍ସା କରି ଭଡ଼ା କରିବ। ଗାଁରେ ଡୁଙ୍ଗୁରା ପିଟି ଜଣେଇଦେ, କେହି ବି ଆ ରିକ୍ସାରେ ବସିବେନି। ଯିଏ ବସିବ ସିଏ ମରିବ। ଶଳା, ମୋ ଆଗରେ କେହି ଯିବା ପାଇଁ ସାହସ କରନ୍ତିନି, ମୋ ଉପରକୁ ହାତ ଉଠେଇଲୁ, ଏଡ଼େ ବଡ଼ କଲିଜା ପାଇଛୁ, ତୋ ଛାତି ଚିରି ସେ କଲିଜାଟାକୁ ଉପାଡ଼ି ଆଣିବି।
ମୋ କଲର ଛାଡ଼ନ୍ତୁ, କଲର ଛାଡ଼ନ୍ତୁ କହୁଛି।
ସେମାନଙ୍କୁ ମାରନି, ପାରୁଛ ଯଦି ମତେ ମାର, ମତେ ମାରିଦିଅ। ଏମିତିକି ପ୍ରତ୍ୟେକ ଦିନ ମୁଁ ମରୁଛି। ଏ ପରିଣତ ବୟସରେ ସବୁଦିନ ମରି ମରି ବଞ୍ଚିବା ଅପେକ୍ଷା ଗୋଟିଏ ଥର ମରିଯିବା ଭଲ। ମାରିଦିଅ, ମାରିଦିଅ ମତେ।
ମୁଁ କାହିଁକି ଆପଣଙ୍କୁ ମାରିବି?
ଆରେ, ଏଇଥିପାଇଁ ମାରିବ ଯେ ଏ ପାପର ବାପ ହଉଛି ମୁଁ। ମୁଁ ଏଇଟାକୁ ଜନ୍ମ ଦେଇଛି, ପାଳି ପୋଷି ମଣିଷ କରିଛି। ମୋ ଆଖି ସାମ୍ନାରେ ଯେତେ ଯାହା ଭୁଲ ହେଇଯାଉଛି, ସେ ଭୁଲର ମଞ୍ଜି ମୁଁ ପୋତିଛି। ଏଇଥିପାଇଁ ମୁଁ ମରିବାକୁ ଚାହୁଁଛି। ମାରିଦିଅ ମତେ, ମାରିଦିଅ, ମାରିଦିଅ ମତେ।
ଏ କେମିତିଆ କଥା? ପୁଅ ପାଇଁ ଆପଣ କାହିଁକି ମରିବେ?
ଏଇଥିପାଇଁ ମରିବି। ଗୋଟିଏ ପୁଅ ମୋର ଲଣ୍ଡନରେ ବାଟବଣା ହେଇ ବୁଲୁଛି, ଆଉ ଗୋଟିଏ ପୁଅକୁ ତ ଦେଖିଲ। ଯେତେ ଯାହା ଭୁଲ କଲେ ବି ସେ ହଉଛି ମୋ ପୁଅ, ଏ ରାଜାର ପୁଅ। ତାର ଯଦି କିଛି ହେଇଯା, ତାକୁ ଯଦି ମାରିଦିଅ, ତାହେଲେ ମୁଁ ମଲା ପରେ ମୋ ମୁହଁରେ ନିଆଁ ଦେବାକୁ କେହି ରହିବେନି। କେବଳ ସେଇ ଲୋଭରେ ଏଇଟାକୁ ବଞ୍ଚେଇବାକୁ ଚାହୁଁଛି, ମୁଁ ମରିବାକୁ ଚାହୁଁଛି। ମାରିଦିଅ ମତେ, ମାରିଦିଅ। ପାରୁଛ ଯଦି ମତେ ମାରିଦିଅ, ନହେଲେ ଗୋଟାଏ ଥର, ଗୋଟାଏ ଥର ମୋ ମହେଶକୁ କ୍ଷମା କରିଦିଅ, କ୍ଷମା କରିଦିଅ। ଏ ଧ୍ୟାନ କାହିଁକି? ମୋ ଜୀବନ ମାଗିନେଲି। ଯାଅ, ପଳେଇ ଯା ଏଠୁ। ଆରେ, ପଳେଇ ଯା। ଏ, ଯା। ଏତେ ଦୁଃଖ, ଏତେ ଅନ୍ତର୍ଦାହ ଭିତରେ ମୁଁ ଆଜି ଖୁସି, ଖୁସି ମୁଁ। ଆରେ, ସେ ଖୁସିର କାରଣ କଣ ଜାଣିଛ? ସେ ଖୁସିର କାରଣ ହଉଛ ତମେ। ଆରେ, ଆଜି ପର୍ଯ୍ୟନ୍ତ ମୁଁ ଅନୁଭବ କରୁଥିଲି ମୋ ଚାରିପଟେ କେବଳ ବୃହନ୍ନଳା ମାନଙ୍କର ଭିଡ଼, ଯୋଉମାନେ ରାଜଉଆସକୁ ଡରି ଡରି ବଞ୍ଚନ୍ତି। ହେଲେ ଆଜି ପ୍ରଥମ ଥର ପାଇଁ ମୁଁ ଗୋଟେ ଅର୍ଜୁନକୁ ଦେଖିଲି, ଯିଏକି ରାଜଉଆସରେ ବସି ରାଜା ପୁଅ ଦେହରୁ ରକ୍ତ ଝରେଇ ଦେଇପାରେ। କିଏ ତମେ? ତମ ଘର କୋଉଠି? ତମ ନାଁ କଣ?
ମୋ ନାଁ ରାଧେ, ଆମ ଘର ନରଣପୁର।
ନରଣପୁର। ହଁ, ରାଗିଣୀ, ରାଗିଣୀ! ଆରେ, ତୁ ଏ ମାଟିର ମା ମାନଙ୍କୁ ଘୃଣା କରୁଥିଲୁ ନା?
ରହିଯିବା ଭଲ କହୁଥିଲୁ ନା? ଦେଖ, ଏଇ ମାଟିର ଜଣେ ମା ଅର୍ଜୁନକୁ ଜନ୍ମ ଦେଇଛି, ଅର୍ଜୁନକୁ ଜନ୍ମ ଦେଇଛି।
ବାବା,
ଆରେ ଦେଖ ମା, ଦେଖ, ନରଣପୁର ଅର୍ଜୁନକୁ ଦେ, ଆରେ ନରଣପୁର ରାଧେକୁ ଦେ। ମୁଁ ଜାଣିଛି ମା, ତାପରେ ତୁ ଆଉ କୌଣସି ମାକୁ ଘୃଣା କରିବୁନି, ବନ୍ଧ୍ୟା ରହିବାକୁ କହିବୁନି। ଆରେ ରାଜା ପୁଅର ଅହଙ୍କାର ଯାହା ପାଖରେ ହାର ମାନେ ସିଏ ହଉଛି ରାଧେ। ରାଜଉଆସରେ ପଶି କାନ୍ତାରାକୁ ଯିଏ ଲହୁ ଲୁହାଣ କରିପାରେ ସିଏ ହଉଛି ରାଧେ, ନରଣପୁରର ରାଧେ, ନରଣପୁରର ରାଧେ, ନରଣପୁରର ରାଧେ।
ହଁ, ମୁଁ ନରଣପୁର ରାଧେ। ମୋ ବୋଉ ମତେ ଯାଉ ଖୁଆଇଛି। କଖାରୁ ଟଙ୍କ ଆଉ ବହିପତ୍ର ସିଝା ଖାଇ ମୁଁ ବଡ଼ ହେଇଛି। ସଂଘର୍ଷ ଭିତରେ ଯିଏ ବଡ଼ ହେଇଛି ତା ମର୍ଦ୍ଦାଙ୍ଗି ଆଜି ରାଜା ପୁଅ ଦେଖିଲା। ହେଲେ ଲାଭ କଣ ହେଲା? ସେଇ ରାଗରେ ସେ ମୋ ରିକ୍ସାଟାକୁ ବାଡ଼େଇ ଭାଙ୍ଗିଦେଲା। କାଲିଠାରୁ ଆଉ ମୋ ରିକ୍ସା ଗଡ଼ିବନି। କାଲିଠାରୁ କେହି ଆଉ ମତେ ପଛରୁ ଡାକିବେନି, ଏ ରିକ୍ସାବାଲା, ରିକ୍ସା, କେହି ଡାକିବେନି।
ଠିଆ ହୁଅ। ପିଲାଟି ଦିନରୁ କାଲି ପର୍ଯ୍ୟନ୍ତ ମୁଁ ଅନେକ ନପୁଂସକୁ ଦେଖିଛି, ଯେଉଁମାନେ ରାଜବାଟରୁ ମାଡ଼ ଖାଇ ଫେରନ୍ତି। ହେଲେ ଆଜି ଏମିତି ଗୋଟିଏ ପୁରୁଷକୁ ଦେଖିଲି ଯେ ମାଡ଼ ଦେଇକି ଫେରୁଛି। ତମ ସାହସିକତା ମତେ ବହୁତ ଇମ୍ପ୍ରେସ କରିଛି। ଏଇ ନିଅ, ରିକ୍ସାବାଲାକୁ ରଜା ଝିଅର ଏଇଟା ଗୋଟେ ଛୋଟିଆ ଉପହାର। ଆରେ କଣ ଭାବୁଛ ମୁଁ ତମକୁ ଦୟା କରୁନି? ବରଂ ତମ ସାହସିକତା ପାଇଁ ମୁଁ ତମକୁ ପୁରସ୍କାର ଦଉଛି। ଆଶା କରୁଛି ଏ ହାରଟାକୁ ବିକ୍ରି କରି ତମେ ଗୋଟେ ନୂଆ ରିକ୍ସା କିଣିବ।
ମୁଁ ରିକ୍ସା କିଣି ଲାଭ କଣ ମ୍ୟାଡ଼ାମ? ରାଜା ପୁଅ ତ ଘୋଷଣା କରିଦେଲେ କାଲିଠାରୁ ମୋ ରିକ୍ସାରେ କେହି ବସିବେନି। ନିଅନ୍ତୁ ମ୍ୟାଡ଼ାମ, ଆପଣଙ୍କ ଘର ଫେରି ନିଅନ୍ତୁ।
ନା, ଯାହା କରି ତମେ ସେଇଆ କର।
ଆପଣ ବୁଝୁଛନ୍ତି କାହିଁକି ମ୍ୟାଡ଼ାମ? ରାଜା ପୁଅକୁ ସମସ୍ତଙ୍କର ଡର, କିଏ ମୋ ରିକ୍ସାରେ ବସିବ, କିଏ ମୋତେ ଆଉ ଭଡ଼ା ଦବ।
ମୁଁ ବସିବି, ଦେଖିବି କୋଉ ରଜା ପୁଅ ମତେ ରିକ୍ସାରୁ ଉଠେଇବ।
ଆପଣ ତ ବସିଲେ ଥରେ ବସିବେ, ତାପରେ ମୁଁ କଣ କରିବି?
ଯଦି ମୁଁ କହି ଜୀବନ ସାରା ମୁଁ ତମ ରିକ୍ସାରେ ବସିବି ବୋଲି।
କଣ କହିଲେ?
ହଁ, ସକାଳୁ ତମ ରିକ୍ସା ଏଇ ରାଜବାଟୀ ଆଗରେ ଲାଗିବ। ଦିନ ସାରା ତମର ଯାହା ଭଡା ହବ ମୁଁ ତମକୁ ପେମେଣ୍ଟ କରିବି।
ସେମିତି ଝଡ଼ ଉଠିବ ମ୍ୟାଡ଼ାମ।
ଉଠୁ ଝଡ଼, ସେଥିରେ ମୋର କିଛି ଯାଏ ଆସେ ନାହିଁ। ସେ ରଜା ପୁଅ ହେଲେ ମୁଁ ରଜା ଝିଅ, ସେ ଯାହା ନେଇ ତାହା କରିଯିବ ଆଉ ମୁଁ ଆଖି ବୁଜିଦେବି। ନେବ?
ମୁଁ ଦେଖୁଛି ରାଜା ପୁଅ ଆଉ ରାଜା ଝିଅ ଭିତରେ ଢେର ଫରକ।
ହଁ, ଯେ ନେଇ ଜାଣେ ସେ ରଜା ପୁଅ, ଆଉ ଯେ ଦେଇ ଜାଣେ ସେ ରଜା ଝିଅ। ଯେ ଘୃଣା କରେ ସେ ମହର୍ଷି ମାନ୍ଧାତା, ଆଉ ଯେ ଭଲ ପାଏ ରାଗିଣୀ ମାନ୍ଧାତା। ଅହଙ୍କାରକୁ ସାମ୍ନା କରିବା ପାଇଁ ମୁଁ ମନେ ମନେ ଏମିତି ଗୋଟେ ମଣିଷକୁ ଖୋଜୁଥିଲି। ସଂଯୋଗ ତମ ସହିତ ମୋର ଦେଖା ହେଇଗଲା। କୁହ, ତମେ ମୋର ସାଥ ଦବନି?
ହଁ, ସାଥ ଦେବି ଯେ, ହେଲେ ଅହଙ୍କାର ଭାଙ୍ଗିବା ସହିତ ରାଜା ଝିଅ ରିକ୍ସାରେ ବସିବାର ସମ୍ପର୍କ କଣ?
ସମ୍ପର୍କ ଅଛି ରାଧେ। ମତେ ବସି ତମ ରିକ୍ସା ଯେତେ ସ୍ପିଡରେ ଗଡ଼ିବ, ରଜା ପୁଅ ଅହଙ୍କାର ସେତେ ଶୀଘ୍ର ନଷ୍ଟ ହବ। ତା ଛଡ଼ା ତମକୁ ଦେଖି ସାରିଲା ପରେ ଆଉ କାହିଁକି BMW ମର୍ସିଡିଜରେ ବସିବା ପାଇଁ ଇଚ୍ଛା ହଉନି। ସବୁବେଳେ ତମ ରିକ୍ସାରେ ବୁଲିବା ପାଇଁ ଇଚ୍ଛା ହଉଛି।
ମୁଁ ରାଜି ମ୍ୟାଡ଼ାମ, କଥା ରାଜି। ଏଣିକି ମୋ ରିକ୍ସା ସବୁଦିନ ରାଜାବାଟୀ ସମ୍ମୁଖରେ ଲାଗିବ। ମୁଁ ଆଉ ଭଡ଼ା ଖୋଜିବିନି। ରାଜି ମ୍ୟାଡ଼ାମ, ରାଜି ମୁଁ।
ଏ ରିକ୍ସାବାଲା, ଡେରି କରିବନି, ସକାଳୁ ଆସିବ। ଏ ରଜା ଝିଅ ତମରି ଅପେକ୍ଷାରେ ରହିଲା।
ମ୍ୟାଡ଼ାମ,
ତମେ ମତେ ରିକ୍ସାରେ ଓହ୍ଲେଇ ଦେବା ପରେ ଆଉ ରାଜବାଟୀ ଯିବା ପାଇଁ ଇଚ୍ଛା ହେଲାନି, ସେଥିପାଇଁ ତମ ଘରକୁ ଚାଲି ଆସିଲି। ଆଉ ଆସୁ ଆସୁ ତମକୁ ଦେଖି ମୋ ମନ ପୁରିଗଲା।
ପୁରୀଗଲା କଣ ମ୍ୟାଡ଼ାମ? ଆପଣ ତ ମତେ ଆଗରୁ ଦେଖିଛନ୍ତି।
ଆଗରୁ ଦେଖିଛି ଏ ରଜା ଝିଅ ହିସାବରେ ଗୋଟେ ରିକ୍ସାବାଲାକୁ, ହେଲେ ଏବେ ଦେଖୁଛି ସେ ରିକ୍ସାବାଲା ଭିତରେ ଥିବା ଗୋଟେ ମଣିଷକୁ, ଯିଏ ଗୋଟେ ବୁଢା ବାପା ହାତରେ ସବୁତକ ଟଙ୍କା ଧରେଇ ଦେଇ ଖାଲି ହାତରେ ଘରକୁ ଫେରି ଆସିଲେ। ଏବେ ତ ଜୀବନ ସାରା ତମରି ରିକ୍ସାରେ ବୁଲିବା ପାଇଁ ଇଚ୍ଛା ହଉଛି। ସତରେ କୋଉ ଜନ୍ମରେ କି ପୁଣ୍ୟ ଥିଲା କେଜାଣି, ଏ ଜନ୍ମରେ ତମ ସହିତ ମୋର ଦେଖା ହେଇଛି। ରାଧେ, ଇଏ ବୋଧେ ତମ ମା?
ହଁ,
ଆପଣ ଏ କଣ କରୁଛନ୍ତି? ମୁଁ ଗୋଟେ ରିକ୍ସାବାଲାର ମା।
ସେଇଥିପାଇଁ ତ ମୁଁ ତ ଆପଣଙ୍କ ପାଦ ଧୂଳି ନେଲି। ଯେ ରାଧେ ବୋଲି ରିକ୍ସାବାଲାକୁ ଜନ୍ମ ଦେଇପାରେ, ସେଭଳି ମାର ସବୁବେଳେ ପାଦ ଧୂଳି ନବା ପାଇଁ ଇଚ୍ଛା ହଉଛି।
ମତେ କିନ୍ତୁ ଏସବୁ ଭଲ ଲାଗୁନି। ଆପଣ ଏଠୁ ଗଲେ ଯାଆନ୍ତୁ। ଠିଆ ହେଲେ କାହିଁକି? ଗଲେ ପରା ମୁଁ କବାଟ ଦେବି।
ମାଉସୀ, ଆପଣ ମତେ ଘରୁ ବାହାର କରିଦଉଛନ୍ତି।
କଣ ଘରେ ରଖିବି ବିପଦକୁ ଡାକିବାକୁ? ବଡ ବଢିଆ କଥା। କାହିଁକି ଜାଣି ଶୁଣି ଘର ଭିତରକୁ ବିପଦକୁ ଡାକିବି? ରଜା ଝିଅ ରିକ୍ସାବାଲା ଘରେ ଅଛି, ଏ କଥା ଧରା ପଡ଼ିଲେ ସେମାନେ ଆମକୁ ରଖିବେ ତ ଜିଅନ୍ତା ଜାଳିଦେବେ। ଆପଣ ଏଠୁ ଯାଆନ୍ତୁ, ଚାଲି ଯାଆନ୍ତୁ।
ତୋ କଥା ମୁଁ ବୁଝୁଛି ବୋଉ, ହେଲେ ମ୍ୟାଡ଼ାମ ଏତେ ରାତିରେ ଯିବେ କୁଆଡ଼େ?
ଆରେ, ସେ କୁଆଡେ ଯିବେ କଣ କରିବେ ସେ କଥା ସିଏ ବୁଝିବେ। ତୁ କାହିଁକି ମୁଣ୍ଡ ପଡୁଛୁ? କାହିଁକି ଓକିଲାତି ଦେଖାଉଛୁ? ଆପଣ ଏଠୁ ଗଲେ ଯାଆନ୍ତୁ।
ବୋଉ, ତୁ କାହା କଣ କହୁଛୁ?
ତମେ ରୁହ ରାଧେ। ରାତି ଗୋଟିଏ ରହିଯାଇଥିଲେ ଆକାଶଟା ଛିଡ଼ି ପଡ଼ି ନଥାନ୍ତା। ତଥାପି ମାଉସୀ ଯେତେବେଳେ ଚାହୁଁନାହାନ୍ତି, ମୁଁ ଏଠୁ ଚାଲିଯିବି। ମାଉସୀ, ମୁଁ ଯେତେବେଳେ ଆପଣଙ୍କ ପାଦ ଧୂଳି ନେଲି, ମତେ ଲାଗିଲା ମୁଁ ଠାକୁରାଣୀଙ୍କ ପାଦ ଧୂଳି ନଉଛି। ହେଲେ କଣ ହେଲା କି ଜାଣି, ସେ ଠାକୁରାଣୀ ମତେ ଘରୁ ବାହାର କରିଦଉଛନ୍ତି। ମୁଁ ଯାଉଛି ମାଉସୀ। ଯଦି ବାଟରେ ଯାଉ ଯାଉ ମୋର କିଛି କଣ ହେଇଗଲା, ତାହେଲେ ନିଜକୁ କେବେ ଅପରାଧୀ ବୋଲି ଭାବିବେନି, ଧରିନେବେ ଆଜି ରଜା ଝିଅର ମରିବାର ଥିଲା।
ବୋଉ, ବୋଉ, ମ୍ୟାଡ଼ାମ ଚାଲି ଯାଉଛନ୍ତି, ତୁ କଣ ଦେଖିପାରୁନୁ? ବୋଉ!
ଠିଆ ହୁଅନ୍ତୁ। ଠାକୁରାଣୀ ପାଖକୁ ଡାକେ, ଦୂରେଇ ଦିଏନି। ଏତେ ରାତିରୁ ମୋ ଘରେ ଚାଲିଗଲେ ମତେ ଲାଗିବ ଏ ତାରା ତା ଜୀବନରେ ବହୁତ ବଡ ଭୁଲ କରିଦେଇଛି। ମୁଣ୍ଡ କଟିଯାଉ, ଘର ଜଳିଯାଉ, ଯା